ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ବିଏସ୍ପି ଦଳ ପକ୍ଷରୁ ହଜାର ହଜାର ସଂଖ୍ୟାରେ ବହୁଜନ ସମାଜବାଦୀ ପାର୍ଟିର କର୍ମୀମାନଙ୍କୁ ନେଇ ବିଶାଳ ଶୋଭାଯାତ୍ରା ଆୟୋଜନ ହୋଇଥିଲା। ନୂତନ ଭାବେ ସଭାପତି ଦାୟିତ୍ୱ ଗ୍ରହଣ କରିଥିବା ରବୀନ୍ଦ୍ର ଗରଡ଼ିଆଙ୍କ ଅଧ୍ୟକ୍ଷତାରେ ମୁନିଖୋଲ ହାଇସ୍କୁଲ ପଡ଼ିଆରୁ ବିରାଟ ବଡ଼ ଶୋଭାଯାତ୍ରା ବାହାରି ପୋଲିସ କାର୍ଯ୍ୟକୁ ବିରୋଧ କରିବା ସହ ଜିତୁ ଜାକାସିକାଙ୍କୁ ଶୀଘ୍ର ଖଲାସ କରିବା ସହ ଉକ୍ତ ଡାକ୍ତର ସବ୍ୟସାଚୀ ମହାପାତ୍ରଙ୍କ ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହୋଇଛି। ମୁନିଗୁଡ଼ା ସହର ମୁଖ୍ୟ ବଜାର ଦେଇ ସହର ପରିକ୍ରମା କରି ପୋଲିସ ଥାନା ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଏସ୍ପିର ହଜାର ହଜାର କର୍ମୀ। ସୂଚନା ଅନୁଯାୟୀ, ଗତ ଫେବୃଆରୀ ମାସ 21 ତାରିଖ ଦିନ ମୁନିଗୁଡ଼ା ବ୍ଲକର ସକଟା ଗ୍ରାମରେ ବିଏସ୍ପି ନେତା ଜିତୁ ଜାକାସିକାଙ୍କ ସହ ଡକ୍ଟର ସବ୍ୟସାଚୀ ମହାପାତ୍ରଙ୍କ ସହ ଯୁକ୍ତିତର୍କ ପରେ ପୋଲିସ ଜିତୁଙ୍କ ଭୁଲ ଅଛି ବୋଲି ଜିତୁଙ୍କୁ ବନ୍ଦୀ କରି ହାଜତରେ ରଖିଛନ୍ତି। ଡକ୍ଟର ସବ୍ୟସାଚୀ ମହାପାତ୍ର ଓ ତାଙ୍କ ସହଯୋଗୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏ ବିଷୟକୁ ନେଇ ବିଏସ୍ପି ପକ୍ଷରୁ ତୀବ୍ର ନିନ୍ଦା କରାଯିବା ସହ ଆଗାମୀ ଦିନରେ ଯଦି ଡାକ୍ତରଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ବିଏସ୍ପି ରାଜ୍ୟ ସାରା ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ଚେତାବନୀ ଦେଇଛନ୍ତି। ଏହି ବିରାଟ ବଡ଼ ଶୋଭାଯାତ୍ରାରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ବିଏସ୍ପି କର୍ମୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ଅଶୋକ ପାଣିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ରବୀନ୍ଦ୍ର ଗରଡ଼ିଆ। ବର୍ତ୍ତମାନ ମୁଁ ଏବେ ରାୟଗଡ଼ା ଜିଲ୍ଲା ସଭାପତି ଇନଚାର୍ଜ ରୂପେ ଦାୟିତ୍ୱ ନେଇଛି ମୋ ନୂଆରେ। ଆଉ ବର୍ତ୍ତମାନ ଆଜିର ଯେଉଁ ରାଲି ହେଉଛି, ଦେଖନ୍ତୁ, ଆପଣମାନେ ଜାଣିଥିବେ ଗତ 21 ତାରିଖରେ ଆମର ଯେଉଁ ଆଦିବାସୀ ଟାଣୁଆ ନେତା ବା ପୂର୍ବତନ ଜିଲ୍ଲା ସଭାପତି ଆମର ଜିତୁ ଜାକାସିକା ଭାଇ ଡକ୍ଟରକୁ ପଚାରିବାକୁ ଗଲେ, ଆଜ୍ଞା ଏଠି କ'ଣ କାର୍ଯ୍ୟକ୍ରମ ଚାଲିଛି, କେବେ ତ ଖୋଲା ହେଉନାହିଁ, କିଛି ନାହିଁ, ଲୋକଙ୍କର ପାଇଁ ବୋଲି ଯାଇ ପଚାରିବାକୁ ଗଲେ ଆଦିବାସୀ ତାକୁ ଯେଉଁ ପ୍ରକାର ଅପମାନ କଲା, ଆପଣମାନେ ଦେଖିଥିବେ ମିଡ଼ିଆରେ କି କେମିତି ତାକୁ ତୁ କିଏ, ତୁ ଗୋଟେ SC ST 15 ଲୋକ, ତୋର କ'ଣ ଅକାତ, ମୋର ହାତ ଉପରକୁ ଅଛି, ଏସବୁ କହିକରି ତାକୁ ପୁରାପୁରି ଏଗ୍ରେସିଭ କରିଥିଲା, ତାକୁ ପେଲାଜିଲା କଲା। ଯେହେତୁ ନିଜ ଏରିଆରେ କୋଉଠୁ ସେମାନେ ଚାକିରି କରିବାକୁ, ମାନେ ସେମାନେ ଦେଖନ୍ତୁ ଆମ ପଇସାରେ ସେମାନେ ପଇସା ଦରମା ପାଇକିରି ଆମମାନଙ୍କୁ ଆଦିବାସୀ ST ଲୋକମାନଙ୍କୁ କେମିତି ଅତ୍ୟାଚାର କରୁଛନ୍ତି। ଗୋଟେ ଲୋକାଲ ଲିଡର ବା ଜାଣିଛନ୍ତି ଆପଣମାନେ, ଜିତୁ ଯାଇ ହେଉଛନ୍ତି ଗୋଟେ ଏରିଆର ବହୁତ ବଡ଼ ନେତା, ଆଦିବାସୀ ନେତା, ତତ୍ସହିତ ବହୁଜନ।
सेंट्रल कोऑर्डिनेटर बहुजन समाज पार्टी उड़ीसा प्रदेश प्रभारी।
सर आज
का जो प्रोग्राम है वो हमारे रायगढ़ जिला के सभापति भाई जीतू जाकिसिका, जो कि 21 तारीख को मुनिगुड़ा हॉस्पिटल के अंदर जो लोगों की समस्या को लेकर के जो डॉक्टर के पास में पूछने का जो काम किया, तो उन्होंने अभद्र भाषा में गाली दे करके उनको निकाला कि तुम कौन एरिया का लीडर है।
जी, जी,
तो उन्होंने अपनी बात को रखने के बाद में भी वहाँ के लोगों को वहाँ के डॉक्टर ने जो गाली देकर के अपमानित किया और देने के बाद में जीतू भाई की तरफ से एट्रोसिटी जो केस किया गया है उसके ऊपर कोई प्रशासन का ध्यान नहीं है। और हमारे जो बीएसपी के जो प्रेसिडेंट है जीतू भाई जाकिसिका आज जेल के अंदर है, उसी को प्रोटेक्शन करने के लिए हम लोग आए हैं। और हम लोग ये दावी करने के लिए आए हैं कि जिन SC ST case के अंदर जो डॉक्टर और डॉक्टर के सहयोगी जो लोग हैं उनको तुरंत रूप से गिरफ्तार करना चाहिए।
ହ୍ୟାଲୋ, ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ରହିବା।
यदि उन्होंने गिरफ्तार नहीं किया तो हम लोग पूरा उड़ीसा के अंदर इसी प्रकार हम चक्का जाम रैली करेंगे और इसमें दायित्व प्रशासन प्रशासन सब रहेगा।
ଦୟାକରି ଗେଟ୍ ସାମ୍ନାକୁ ରହିବା ନାହିଁ, ଟିକେ ସାଇଡ୍ ହେଇଯିବା। ଭାଇମାନେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ରହିବା। ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଟିକେ ଗେଟ୍ରୁ ଟିକେ ଡିଷ୍ଟାନ୍ସ ରହିବା।
नहीं, हमें न्यायालय पर पूरा भरोसा है, हमें न्यायपालिका पर पूरा भरोसा, क्योंकि हम बाबा साहब डॉक्टर BR Ambedkar साहब के आईन कानून को मानने वाले लोग हैं।
ସେମାନେ ଟିକେ ଚାଲ ଚାଲ ସେପଟେ ଚାଲ। ଆମେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟାଇବା ନାହିଁ।
हमें पूरा भरोसा है कि जीतू भाई निर्दोष रूप से बाहर आएंगे और इस समाज, उड़ीसा प्रदेश का नेतृत्व लेकर के उड़ीसा समाज, गरीब समाज का भला करेंगे।
ଆମେ ଶାନ୍ତ ଶୃଙ୍ଖଳା ଭାବରେ ଏଇ କାର୍ଯ୍ୟକ୍ରମଟିକୁ ଶେଷ କରିବା ଆଉ କୌଣସି ପ୍ରକାର ଗଣ୍ଡଗୋଳ ହେବାକୁ ପଡ଼ିବ ନାହିଁ।
मुनिगुड़ा, विषमकटक, रायगढ़ और पूरा उड़ीसा के लोगों को कहना चाहूँगा कि जब तक हम लोग इस देश में शासन प्रशासन में हम लोगों का भागीदारी नहीं होगा तब तक हमारे साथ अत्याचार ऐसे होता रहेगा।
ରାମଚନ୍ଦ୍ର ନାୟକ, ସଞ୍ଜୀବ ନାୟକ,
और मैं सभी साथियों से निवेदन करना चाहूँगा, जो साथी आए हैं दूर दूर से, कि मैं हाथ जोड़ के निवेदन करना चाहूँगा, आने वाले इलेक्शन के टाइम में हम लोग बीजेडी, बीजेपी, कांग्रेस को हम दिखा देंगे कि दलितों पर अत्याचार चलेगा नहीं, आदिवासियों पर अत्याचार चलेगा नहीं, ओबीसी समाज पे और अपर कास्ट के गरीब लोगों के ऊपर अत्याचार चलेगा नहीं।
ଶିବ ପ୍ରସ୍କ, ଗୋପାଳ ସାର୍,
उसके लिए बहुजन समाज पार्टी उड़ीसा नहीं पूरे देश के अंदर बहन कुमारी मायावती जी इस समाज के लिए और इस उड़ीसा प्रदेश और भारत देश के लिए संविधान की रक्षा करने के लिए बहन कुमारी मायावती जी लगी हुई है।
ପ୍ରସାଦ କୁଲଶେଖର,
उड़ीसा के अंदर भी आने वाले चुनाव के अंदर, अभी चुनाव आ रहा है, चुनाव के अंदर हम लोग इस प्रदेश के अंदर 25 साल से जो उड़ीसा प्रदेश।
ଲକ୍ଷ୍ମୀ ପ୍ରସ୍କ ମାନେ।
ମୁଁ Dhananjay Deep, president all Odisha schedule caste federation. ସାରା ରାଜ୍ୟର ବହୁଜନ ସମାଜର ତଥା ଆଦିବାସୀ ସମାଜର ଗୋଟେ ଯୁବ ପ୍ରତିଭା, ଓଡ଼ିଶାର ଯୁବ ପ୍ରତିଭା ଜିତୁ ଜାକାସିକା ଆଜକୁ ହାରାହାରି 15 ବର୍ଷ ହେଲା ସେ ବହୁଜନ ସମାଜ ପାର୍ଟି ପାଇଁ କାମ କରୁଛନ୍ତି ତଥା ଅନେକ ଦୁଃଖ ସୁଖ ବୁଝୁଛନ୍ତି। ତ ତାଙ୍କ ସକଟା ମୁନିଗୁଡ଼ା ପାଖର ଗୋଟେ ସକଟା ଯେଉଁ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ ସବୁଦିନ ଡକ୍ଟର ଅନୁପସ୍ଥିତ ଥିବା ସତ୍ତ୍ୱେ ଅନେକ ଲୋକ ଆସିକି ଜିତୁ ଭାଇ ପାଖରେ ଅଭିଯୋଗ କଲେ। ତାପରେ ଜିତୁ ଭାଇ ସେ ହସ୍ପିଟାଲ ଯାଇକି ବୁଝିଲେ। ବୁଝିଲା ପରେ ସେଠି ଯେଉଁ କାର୍ଯ୍ୟରତ ଡକ୍ଟର ସବ୍ୟସାଚୀ ମହାପାତ୍ର, ସେ ସବୁବେଳେ ଖାଲି ମୁନିଗୁଡ଼ା ହସ୍ପିଟାଲରେ ଥାଆନ୍ତି, ସେ ସେଠିକୁ ଯାଆନ୍ତି ନାହିଁ। ଯେତେବେଳେ ଫୋନ୍ କରିକି ଗଲା ବେଲେ, ଯେତେବେଳେ ଡକ୍ଟର ସେଠି ଗଲେ, ସେ ଦୁଇ ଜଣ ଭିତରେ କିଛି ବଚସା ହେଇଛି ଆଉ ଡକ୍ଟର ତାକୁ ମିସବିହେଭ୍ କରିଛି, ତୁଇ କିଏ, ତମେ କିଏ ମୋତେ ପଚାରିବା ପାଇଁ। ଏଇ ବଚସା ଭିତରେ ହାତ ପାଇଁ ଦୁଇ ଜଣଙ୍କର ହେଇଛି। ତ ସେ ହାତ ପାଇଁ ହେଲା ଭିତରେ କିଛି ଚାଲାକି କରି ସେ ଜିତୁ ଭାଇ ଯାହାକୁ ହାତ ଉଠେଇଛି, ସେ ଭିଡ଼ିଓକୁ ଭାଇରାଲ କରି କରି ଏକତରଫା ତାକୁ ଦୋଷୀ ସାବ୍ୟସ୍ତ କରିକିରି ଗୋଟେ ସରକାରର ପ୍ରେସରରେ ପୋଲିସ ପ୍ରଶାସନ କେବଳ ଗୋଟେ ଉଦୀୟମାନ ଯୁବ ପ୍ରତିଭାକୁ ଜେଲରେ ଭରିଦେଲେ। ତ ଆମେ ବହୁଜନ ସମାଜର ST, SC, OBC, minority ସମସ୍ତେ ଆଜି ହଜାର ହଜାର ସମୟରେ ହଜାର ହଜାର ସଂଖ୍ୟାରେ ଆସି ଏଠି ଆବେଦନ କରୁଛୁ। ତ ଆମେ ସମ୍ବିଧାନକୁ ମାନିବା ଲୋକ, ଆମେ ଆମ୍ବେଦକରଙ୍କର ଦାୟାଦ, ଆମେ କେବେ ଭୁଲ କରୁନୁ, କିନ୍ତୁ ଭୁଲ ଯିଏ କରିବ ତାକୁ ଆମେ କେବେ ଛାଡ଼ିବୁ ନାହିଁ। ତ ଆମର ଗୋଟେ ଲକ୍ଷ୍ୟ ଯେ ଜିତୁ ଭାଇକୁ ତୁମେ ଯଦି ଭୁଲ କଲ ବୋଲେ ଆରେଷ୍ଟ କଲ, ସେ ଡକ୍ଟର କାହିଁକି ଏତେ ଭୁଲ କଲା, ଡକ୍ଟର କାହିଁକି ଆରେଷ୍ଟ କରାଗଲାନି? ଆମର ଗୋଟେ ମାଙ୍ଗ, ସବ୍ୟସାଚୀ ମହାପାତ୍ର ଡକ୍ଟରକୁ ତୁରନ୍ତ ଆରେଷ୍ଟ କରାଯାଉ। କେବଳ ବଦଲି କରିଦେଲେ ସେ ତାର ସମାଧାନ ନାହିଁ। ସେଥିପାଇଁ ଆଜି ଆମେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ତହସିଲଦାରଙ୍କ ଜରିଆରେ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ। ଏହା କେବଳ ଗୋଟେ ଖାଲି ଆମର ଗୋଟେ ଟ୍ରେଲର, ବହୁଜନ ସମାଜର ଗୋଟେ ଟ୍ରେଲର। ଯଦି ଜିତୁ ଜାଗସିକା ଉପରେ ଯଦି ଅନ୍ୟାୟ ବଢ଼ି ଚାଲିବ ଆଉ ଅତି କମ୍ ଦିନ ଭିତରେ ତାକୁ ଯଦି ସରକାର ଜେଲରୁ ରିଲିଜ୍ ନ କରିବେ, ଆଗକୁ ରାୟଗଡ଼ା ଜିଲ୍ଲାର କେବଳ ରାୟଗଡ଼ା ଜିଲ୍ଲାରେ ସୀମିତ ହୋଇପାରିବ ନାହିଁ, ଏହା ଓଡ଼ିଶାର 30ଟା ଜିଲ୍ଲାରେ ଭୟାନକ ଉଗ୍ର ରୂପ ନେବ। ତାହା ପାଇଁ ଯାହା ହେବ ଓଡ଼ିଶା ସରକାର ଦାୟୀ ରହିବେ। ଏହା ଚେତାବନୀ ନାହିଁ, ଏହା ବହୁଜନ ସମାଜର ଆବାଜ। ଏହା ଚେତାବନୀ ନାହିଁ, ସେ ବହୁଜନ ସମାଜର ଆବାଜ। ଧନ୍ୟବାଦ। ବାଧ୍ୟ ଲଢ଼ିବେ, ସେ ଜେଲରେ ଥିଲେ ବି ଲଢ଼ିବେ, ଜେଲରେ ବାହାରିଲେ ବି ଲଢ଼ିବେ। ଆମେ ଆଜି ଯେତେବେଳେ ଆମେ ଆସିଛୁ ଏନେ ଆଜି ଶପଥ ନେଇଛୁ, ଜିତୁ ଜାଗସିକା ଜେଲରେ ଥିଲେ ଫରକ ପଡ଼ିବ ନାହିଁ। ଜେଲ୍ କେବଳ ST, SC, OBC ମାନଙ୍କ ପାଇଁ ଜେଲ୍, ସାରା ଓଡ଼ିଶାରେ ST, SC, OBC ପାଇଁ ଜେଲ୍। ଇ ଜେଲ୍ ଯାଇକରି ରେଣ୍ଡୋ ମାଝୀ, ବିର୍ସା ମୁଣ୍ଡା, ଶହୀଦ ଲକ୍ଷ୍ମଣ ନାୟକ ଅନେକ ଜେଲ୍ ଯାଇଛନ୍ତି। ଜେଲ୍ ଯିବାର କ'ଣ ଅଛି? ଜେଲ୍ରେ ଥାଇକି ସେ ବହୁଜନ।